କ୍ଷେତ୍ର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଗଙ୍ଗାଧରପୁର ଶାସନର ଏମିତି ଏକ ମହିଳା, ଯାହାଙ୍କ ସମ୍ପର୍କ ଯେତେ କଲେ କମ୍ ହେବ, ସେ ଆଉ କେହି ନୁହନ୍ତି, ରାଜଶ୍ରୀ ନନ୍ଦ। ଆଜି ଆମ ଆଧ୍ୟାତ୍ମିକ ପରିକ୍ରମାର ଆଉ ଜଣେ ଅତିଥି ଭାବରେ ଆଜି ଆମେ ପାଇଛୁ। ରାଜଶ୍ରୀ ନନ୍ଦର ଜଣେ ଶିକ୍ଷା କ୍ଷେତ୍ରରେ ଜଣେ ଉଚ୍ଚ ଶିକ୍ଷିତ ମହିଳା ଏବଂ ପିଲାଟି ଦିନରୁ ବାପା ମାଆଙ୍କ ପ୍ରେରଣା, ଭାଇ ଭଉଣୀଙ୍କର ଭଲ ପାଇବାରେ ସଙ୍ଗୀତକୁ ପିଲାଟି ଦିନରୁ ଜାବୁଡ଼ି ଧରିଛନ୍ତି ଏବଂ ସଙ୍ଗୀତକୁ ନେଇ ଭଗବତ ଚର୍ଚ୍ଚା କରିବା ତାଙ୍କର ମୂଳ ଲକ୍ଷ୍ୟ ପାଲଟିଛି। ଯେଉଁଠି ଭାଗବତ କଥା ଆଲୋଚନା ହୁଏ, ସେଠି ରାଜଶ୍ରୀ ନନ୍ଦ ଦେଖିବାକୁ ମିଳେ। ରାଜଶ୍ରୀ ନନ୍ଦଙ୍କର ଏତେ ଭଲ ପାଇବା ଅଛି ଭାଗବତ ପ୍ରତି। ଆଜିକା ଡେଟ୍ରେ ଯେଉଁମାନେ ମାଆ ମାନେ ଅଛନ୍ତି, ଯେଉଁମାନଙ୍କର ଖାଲି ସ୍ୱାମୀଙ୍କ କଥା, ଟିଭି, ପିଲାଛୁଆଙ୍କ କଥା ଛଡ଼ା ଭାଗବତ କଥାକୁ ମନେ ପକାଇ ପାରନ୍ତିନି, କିନ୍ତୁ ସେଥିରୁ ନିଆରା ଟିକେ ଅଲଗା ଭାବରେ ସବୁବେଳେ ଥାନ୍ତି ରାଜଶ୍ରୀ ନନ୍ଦ। ତାଙ୍କ ସହିତ ଆମେ ତ କଥା ହେବା, ତା ପୂର୍ବରୁ ରାଜଶ୍ରୀ ନନ୍ଦଙ୍କର ଅନେକ ପ୍ରତିଭା ରହିଛି। ଜଣେ କଣ୍ଠଶିଳ୍ପୀ, ଜଣେ ଭଗବତ ପ୍ରେମୀ, ଜଣେ ଭଦ୍ର, ସରଳ, ନିଷ୍କପଟ ଏବଂ ଜଣେ ସୁନ୍ଦର ମଣିଷଟିଏ। ଆଚ୍ଛା, ଆପଣଙ୍କର ପରିଚୟ ଟିକେ ଦେବେ?
ଆଜ୍ଞା, ନମସ୍କାର।
ଆପଣ ଏଇ ଯେଉଁ ଭଗବତ କ୍ଷେତ୍ରରେ କେବେଠାରୁ ପ୍ରବେଶ କଲେ କୁହନ୍ତୁ? କେବେଠାରୁ ଭଗବତ ଆପଣ ଗାଉଛନ୍ତି? ବିଭିନ୍ନ ଆଡ଼େ ଆମେ ଦେଖିଛୁ, କେବେଠାରୁ ପ୍ରବେଶ କଲେ ଆପଣ?
ଛୋଟବେଳୁ ଜେଜେ ଆମର ଥିଲେ ପାଲା ଗାୟକ ଜଣେ, ବାପା ବି ଥିଲେ ପାଲା ଗାୟକ, ମା ବି ଗୀତ ଗାଆନ୍ତି। ଛୋଟବେଳୁ ତ ଆମେ ଗୀତ ଗାଇ ଚାଲିଛୁ। ଆମର ସେ ଛୋଟବେଳୁ ହିଁ ଭଗବତ।
କିଛି ଗୀତ ମନେ ଅଛି ପଦେ ଅଧେ?
ହଁ, ଗୀତ।
ପଦେ ଖଣ୍ଡେ ଗାଇଲେ ଦର୍ଶକ ନିଶ୍ଚିତ ଚାହୁଁଥିବେ ପଦେ ଗୀତ ଶୁଣିବା ପାଇଁ। ଯେକୌଣସି ଗୀତ, ଯେକୌଣସି ଗୀତ ହେଲେ ଚଳିବ।
ଦ୍ୱାପର ଯୁଗରେ ଯେତେବେଳେ ଶେଷ ହୋଇଯାଇଛି, କଳିର ଆଗମନ ସମୟରେ ରାଧା ମା ବୃନ୍ଦାବନରେ ବୁଲୁଛନ୍ତି। ବୁଲି ବୁଲି କାନ୍ଦୁଛି, କହୁଛି, କାହ୍ନୁ କୁଆଡ଼େ ଗଲା, କାହ୍ନୁ କୁଆଡ଼େ ଗଲା? ଏଇ ସମୟରେ ନାରଦ ଯାଇ ପହଞ୍ଚିଗଲେ। ନାରଦ କହିଲେ, ମା ରାଧା ମା, କାହାକୁ ଖୋଜୁଛ? ରାଧା ମା କହିଲେ, ମୋ କାହ୍ନୁକୁ ଖୋଜୁଛି। ନା, ତମ କାହ୍ନୁ ବା ଶ୍ରୀକ୍ଷେତ୍ରରେ ଯାଇକିରି। ନା, ମୋ କାହ୍ନୁ ଶ୍ରୀକ୍ଷେତ୍ରରେ? ରାଧା ମା ଆସିକିରି ସେଇ ବଡ଼ଦାଣ୍ଡରେ ଶ୍ରୀକ୍ଷେତ୍ରରେ ପହଞ୍ଚି ଦେଖିଲେ, ମୋ କାହ୍ନୁ ନୁହଁ, ଆରେ ହାତ ନାହିଁ, ଗୋଡ଼ ନାହିଁ, ଖଣ୍ଡିଆ ହେଇକିରି ବସିଛନ୍ତି, ମୋ କାହ୍ନୁ ନୁହଁ। ସେଇଠୁ ସେଇଠି ରାଧା ମା କହିଲେ, ରାଧିକା କାନ୍ଦୁଛି ଆଜି ରେ ବଡ଼ ଦାଣ୍ଡରେ, ଭାବର ପସରା ତାରରେ ଧରି ମୁଣ୍ଡରେ, କିଏ ଉଦାରିବ, କେ ଦୁଃଖ ବୁଝିବ? ଯିଏ ଦୁଃଖ ବୁଝିଥାନ୍ତା ସିଏ ତ ଲୁଚି ବସିଛି ବଡ଼ ଦେଉଳେ। ରାଧିକା କାନ୍ଦୁଛି ଆଜିରେ ବଡ଼ ଦାଣ୍ଡରେ। କରିଥିଲା ପ୍ରୀତି ରାଧାରାଣୀ ସଙ୍ଗେ କାଳିଆ କଦମ୍ବ ମୂଳେ, ପ୍ରୀତି କରୁ କରୁ ରାତି ଯାଏ ପାହି, ରମ୍ୟ କୁଞ୍ଜ କାନନରେ ବଂଶୀ ଡାକେ ନୀତି ରାଧା ନାମ ଜପି, ଭାବ ଦିଆ ନିଆ ସେ ତ ଛପି ଛପି। ଏବେ ବି ଚିହ୍ନ ରହିଛି ଯମୁନା ଘାଟ ବାଲିରେ, ରମ୍ୟ କୁଞ୍ଜରେ ରାଧିକା କାନ୍ଦୁଛି ଆଜିରେ ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ।
ଏମିତି କଣ୍ଠ ଶୁଣୁଥିଲେ ଆପଣ ଦର୍ଶକ ବନ୍ଧୁ ନିଶ୍ଚିତ ଭାବେ ଜାଣିପାରୁଥିବେ, ରାଜଶ୍ରୀ ନନ୍ଦଙ୍କ କଣ୍ଠରେ ଶୁଣୁଥିଲେ ଗୋଟେ ସୁନ୍ଦର ଗୀତ, ଗୋଟେ ବିରହର ଗୀତ ଶୁଣୁଥିଲେ। ଏବଂ ମୁଁ କହିବି ଭଗବତ ପ୍ରେମୀ, ଯେଉଁ ଭଗବତ ଗୀତା ପ୍ରତି କେବେ ଆକୃଷ୍ଟ ହେଲେ? ପ୍ରାୟତଃ ଯେଉଁଠି ଭଗବତ କଥା ହୁଏ, ଚର୍ଚ୍ଚା ହୁଏ, ରାଜଶ୍ରୀ ନନ୍ଦ ଦେଖିବ, କେବେଠାରୁ ଆକୃଷ୍ଟ ହେଲେ ଏଇ ବାବଦରେ?
ଗୀତା ପଢ଼େ ଘରେ, ଜେଜେ ଥିଲାବେଳେ ମୁଁ ଠାକୁରରେ ଗୀତା ପଢ଼େ। ଯେଉଁଠି ଯଜ୍ଞ ହୁଏ, ଜେଜେ ଆମର ଯଜ୍ଞ କରିବାକୁ ଯାଆନ୍ତି, ସେଠି ଗୀତା ପଢ଼େ। ଜେଜେ ବି ଆହୁତି କରନ୍ତି, 18 ଅଧ୍ୟାୟ ଗୀତା ପଢ଼ାଯାଏ, ସେଠି ବି ପଢ଼େ ମୁଁ ଗୀତା।
ଏମିତି ପଢ଼ୁଥିଲି। ପଢ଼ି ସାରିଲା ପରେ ତାପରେ ତ
କଣ୍ଟିନ୍ୟୁ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି?
ଏବେ ଆଉ ସଂସାର ଭିତରେ ପଶିଗଲା ପରେ ସେମିତି ଆଉ ପଢ଼ି ପାରୁନି।
କରିପାରୁନାହାନ୍ତି।
କେତେବେଳେ କେମିତି ପଢ଼ୁଛି।
କରୁଛନ୍ତି, ହଁ।
ଆଉ ସେମିତି।
ନା, କ'ଣ ଲକ୍ଷ୍ୟ ରହିଛି ଭଗବତ ପ୍ରେମକୁ ନେଇ, ଯେଉଁ ଭଗବତ ଗୀତାକୁ ନେଇ କ'ଣ ଲକ୍ଷ୍ୟ ରହିଛି ଫ୍ୟୁଚରରେ, ଭବିଷ୍ୟତ କ'ଣ ରହିଛି? ଯେ ଯେମିତି ଭଗବତକୁ ଆପଣେଇଛନ୍ତି, କ'ଣ ଭବିଷ୍ୟତ ପାଇଁ କ'ଣ ରହିଛି ଯେ ଭଗବତକୁ ଏଇଟା କଣ୍ଟିନ୍ୟୁ କରିବେ ନା ଏମିତି ଏଇଠୁ ଛାଡ଼ିଦେବେ?
ନିଜେ ତ କରୁଛି, କିନ୍ତୁ ସମସ୍ତଙ୍କୁ ନେଇକିରି କରିବା ସେଇଟା ଗୋଟେ ଥିଲା ମନରେ ବହୁତ ଗୋଟେ ଆଶା, ମାନେ ବହୁତ ଆକାଂକ୍ଷା ଥିଲା, ମାନେ ସତ୍ସଙ୍ଗ କରି ସମସ୍ତେ ବସିକିରି ଗୋଟେ କରିକିରି ଆଗକୁ ନେବା ପାଇଁ। କିନ୍ତୁ ସେମିତି ତ ହେଇପାରୁନାହିଁ।
ପରିବେଶ ସୃଷ୍ଟି ହେଇପାରୁନାହିଁ।
ସୃଷ୍ଟି ହେଇପାରୁନି ପରିବେଶ।
ସଂସାର ଜଞ୍ଜାଳରେ।
ନିଜେ ମନ ଭିତରେ ସେମିତି ଚାଲିଛି, ମାନେ ବିରହ ଦୁଃଖ ଭିତରେ ରହିଛି ସେମିତି ଆଉ।
ତଥାପି ବେଳେବେଳେ ଭଲ ଗାୟକ ମଧ୍ୟ ପିଲାଟି ଦିନରୁ ବାପା ମାଆଙ୍କ ପ୍ରତି ଭଲ ପାଇବା ଅଛି ବୋଲି ଯାହା ଆପଣ କହୁଥିଲେ, ଏବଂ ଜଣେ ଚାକିରି କରିପାରିଥାନ୍ତେ ଏବଂ ବିଭିନ୍ନ କଥା ମଧ୍ୟ, ଆପଣ ଉଚ୍ଚଶିକ୍ଷିତ ଜଣେ, କ'ଣ ଅସୁବିଧା ରହିଲା ଯେଉଁଥିରେ ଆପଣ ଧୀରେ ଧୀରେ ଆପଣ ଏବଂ ସେଥିରୁ ବୟସ ବି ଚାଲିଗଲା, ଏବେ ସଂସାର ଭିତରେ ଅଛନ୍ତି?
ଆଜ୍ଞା।
କ'ଣ କ'ଣ ରହିଛି ସ୍ୱପ୍ନ ଯେ ମୁଁ ସବୁବେଳେ ମଣିଷ ଚେଷ୍ଟା କରେ, ଚେଷ୍ଟାରେ ସଫଳତା ପାଇଥାଏ, କ'ଣ ରହିଛି ମନରେ ଆଶା?
ଭଗବାନଙ୍କୁ ଡାକିକିରି ଭଗବାନ ନାମ କୀର୍ତ୍ତନ, ଭଗବାନଙ୍କ ଭଜନ କୀର୍ତ୍ତନରେ ଜୀବନ ବଞ୍ଚେଇ ମାନେ ଚାଲିଯିବା ଦରକାର। ଆଉ କିଛି ତ ସମୟ ନାହିଁ ନା, ସରିଗଲାଣି ସମୟ, ବୟସ ବି ଗଲାଣି। ଯେତିକି ଦିନ ବଞ୍ଚିବା ପାଇଁ ଅଛି ସେତିକି ଦିନ ସେଇ ସତ୍ସଙ୍ଗ, ସେ ଆଧ୍ୟାତ୍ମିକ, ସେଇ ଭାଗବତ ଗୀତା ପଢ଼ି ସମୟ ବିତେଇ ଦେବା ଦରକାର ଆଉ।
ସମୟ ବିତେଇ ଦେବା ଦରକାର। ଏବଂ ପରିବାର କିଏ କିଏ ଅଛନ୍ତି?
ଶାଶୁ, ଯା, ଦେଢ଼ଶୁର, ଦିଅର, ଯା, ପୁତୁରା, ଝିଆରୀ।
ଆଉ ନିଜର ପିଲାପିଲି?
ପୁଅ ଗୋଟେ।
ପୁଅ କ'ଣ କରନ୍ତି?
ପୁଅ +3 ସେକେଣ୍ଡ ଇୟର୍ ପରୀକ୍ଷା ଦେଉଛି, କର୍ମକାଣ୍ଡ ବି କରୁଛି।
ସ୍ୱାମୀ?
ସେ ବିଜନେସ୍ କରିଥିଲେ, ଏବେ ଷ୍ଟେଟ୍ ବ୍ୟାଙ୍କ ଲାଇଫ୍ ଇନ୍ସୁରାନ୍ସ କାମ କରୁଛନ୍ତି।
ଇନ୍ସୁରାନ୍ସ ଅଛନ୍ତି।
ଆଜ୍ଞା।
ଏ ଛୋଟିଆ ସଂସାର ଭିତରେ ଆପଣ ଭଗବତ, ଆଜିକାଲି ଭଗବତ ପାଠ କରିବା ଏବଂ ନିହାତି ଗୋଟେ ବଡ଼ କଥା। ତେଣୁ ଆଜିକା
ସମସ୍ତେ ଭଗବତକୁ କ'ଣ ଗ୍ରହଣ କରୁ ଭଲ ପାଉନାହାନ୍ତି ନା।
ଭଲ
ଜଣେ ଚାହିଁଲେ କ'ଣ କରିପାରିବ କି ପରିବାର ଭିତରେ ସମସ୍ତେ ତ ସେ
ନା, ସବୁବେଳେ ଭଗବାନ କହିଛନ୍ତି, ନିଜର ଇଚ୍ଛା ଶକ୍ତି ପାଖରେ ସବୁ ହାର ମାନିଯାଇଛି।
ଆଜ୍ଞା।
ତେଣୁ ଆମେ ସବୁ କାମ କରିକି ଯଦି ଆମେ ଇଚ୍ଛା ହେଉଛି ତାହେଲେ ଆମେ ସାଧନା କରିବା, ଯେକୌଣସି କ୍ଷେତ୍ରରୁ, ଭଗବତ କ୍ଷେତ୍ରରେ ହଉ, ସଙ୍ଗୀତ କ୍ଷେତ୍ରରେ ହଉ, ଚାକିରି କ୍ଷେତ୍ରରେ ହଉ। ତେଣୁ ଆମେ ଯେତେବେଳେ ନିଜେ ଭାଙ୍ଗି ପଡ଼ିବା, ନିଜେ ସବୁ କଥା ଭାବିବା ଯେ ଆମର ସରିଗଲା, ଆମେ ଆଉ କିଛି କରିପାରିବାନି, ସେଇଠି ସରିଯାଏ। ଯେତେବେଳେ କହିବା ନା ଆଜି ଆରମ୍ଭ, ଆଜି ଆରମ୍ଭ କଲି ମୋ କ୍ୟାରିୟର।
ନିଜେ ଚାହିଁଲେ ବି କ'ଣ, ଭଗବାନଙ୍କର ଯେତେବେଳେ ସମୟ ନ ଆସିବ, ମଣିଷ ଚାହିଁଲେ କିଛି କରିପାରିବନି ନା। ବିନାଶ୍ରୟ ନବର୍ତ୍ତନ୍ତେ କବିତା ବନିତା ଲତା। କିନ୍ତୁ ଗୋଟେ ଆଶ୍ରା ଦରକାର ଭଗବାନ ତ ପ୍ରାପ୍ତି ହେଲା ପାଇଁ, ମାନେ ମାଧ୍ୟମ। ଯେମିତି ଶିବ ମନ୍ଦିରକୁ ଯାଉଛ, ବାସ ମୁଣ୍ଡିଆ ମାରିଲା ପରେ ଶିବ ଦର୍ଶନ କରୁଛ, ସେମିତି ଗୋଟେ ମାଧ୍ୟମ ନହେଲେ ମଣିଷ ତ ନିଜେ ଚାହିଁଲେ କିଛି କରିପାରିବନି ନା। ସେଇଟା ମାଧ୍ୟମ ଭଗବାନ ଯଦି ଦେବେ, ସେମିତି କିଛି ମାନେ ଭଗବାନ ପାଖକୁ ନିକଟତର ହେଇପାରିବ।
ଠିକ୍ ଅଛି। ଆଜିର କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ପାଇଥିଲୁ ସେ ହେଉଛନ୍ତି ରାଜଶ୍ରୀ ନନ୍ଦ। ତାଙ୍କର ନିଜର ମନ କଥା କୁ ଖୋଲିକି କହୁଥିଲେ ଏବଂ ମୁଁ ଏତିକି କହିବି, ମାନସିକ ସ୍ତରରେ ତାଙ୍କର ଚଲାପଥ କୁସୁମିତ ହେଉ। ଆଜିର ଅଧ୍ୟାୟରେ ସେ କିଛି କହିଛନ୍ତି, ଆଗାମୀ ଅଧ୍ୟାୟରେ ତାଙ୍କର ମନ କଲା ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଆଲୋଚନା କରିବେ ଏବଂ ଆମେ ମଧ୍ୟ ତାଙ୍କୁ ନେଇ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛୁ। ଆଧ୍ୟାତ୍ମିକ ପରିକ୍ରମାର କିଛି ନୂଆ ନୂଆ କଥା ତାଙ୍କ ମୁହଁରୁ ଶୁଣିବୁ, ଆପଣମାନେ ମଧ୍ୟ ଶୁଣିବେ। ଯଦି ଆପଣ କିଛି ମତାମତ ଦେବାକୁ ଚାହିଁବେ, ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଇପାରିବେ। ତେଣୁ ଆଜି ପାଇଁ ସମୟ ହେଇଯାଇଛି, ଆଜି ପାଇଁ ବିଦାୟ ନେବୁ ଏବଂ ଆଗାମୀ ଅଧ୍ୟାୟରେ ନିଶ୍ଚିତ ଭାବରେ ଅତିଥି ଭାବରେ ତାଙ୍କୁ ଆମେ ଆମନ୍ତ୍ରଣ କରି ଆଉ କିଛି ନୂଆ କଥା ଜାଣିବୁ। ନମସ୍କାର।
ଆଜ୍ଞା।